ହ୍ୟାଲୋ ପିଲାମାନେ, welcome to my channel. ଆଜି ଆମେ ଏଇ ଚାରୋଟି ପଏଣ୍ଟ କରିବା। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ଏକ। ତାମାନେ କ୍ରମିକ ସଂଖ୍ୟା ମାନେ ପିଲାମାନେ ଲଗାଲଗି ସଂଖ୍ୟା, ମାନେ ପାଖାପାଖି। ଦେଖ, 1 ଆଉ 2, ଏଇଟା ହେଉଛି କ୍ରମିକ ସଂଖ୍ୟାର ଯୋଡ଼ି। ତ ଏଇ ସଂଖ୍ୟା ଦୁଇଟିର ଅନ୍ତର କେତେ? ଅନ୍ତର ମାନେ କ'ଣ ପିଲେ? ଫେଡ଼ାଣ ଫଳ ଅନ୍ତର। ତାମାନେ ଦେଖ, 1 ଆଉ 2 ହେଉଛି କ୍ରମିକ ସଂଖ୍ୟା। ତାମାନେ 2 ମାଇନସ୍ 1 କଲେ ଆମେ କେତେ ପାଉଛୁ? 1। ଯେକୌଣସି ତମେ ଯୋଡ଼ି ଦେଖ, 8 9 ଦେଖ, 8 9, 9 ମାଇନସ୍ 8 କଲେ କେତେ? 1। ଯେକୌଣସି ସଂଖ୍ୟା, କ୍ରମିକ ସଂଖ୍ୟା ଦେଖ, 12 11 12, 11 12, ୟାଙ୍କର ଅନ୍ତର କେତେ ହେବ? 12 ମାଇନସ୍ 11 କେତେ? 1। ଅନ୍ତର ମାନେ ହେଉଛି ଫେଡ଼ାଣ ଫଳ, ବୁଝିପାରିଲ କି ନାହିଁ? ତେଣୁ ଯେକୌଣସି କ୍ରମିକ ସଂଖ୍ୟାର ଅନ୍ତର ହେଉଛି 1। ତୁମେ କୁହ, 98ର କ୍ରମିକ ସଂଖ୍ୟା କିଏ ହେଇପାରେ? ତା ଯୋଡ଼ି 99 ହେଇପାରେ କିମ୍ବା 97 ଆଉ 98 ହେଇ, ବୁଝିପାରିଲ? ଏଇଠୁ ଯଦି ଦେଖିବା, ୟାଙ୍କର ମଧ୍ୟ ଅନ୍ତର କେତେ ହେବ? 1 ହେବ। ଫେଡ଼ାଣ ଫଳ ୟା ଦୁଇଟି ମଧ୍ୟରେ ଅନ୍ତର କେତେ? 1। ଏଇ ଦୁଇଟିର ଦେଖିବ ଯଦି, 98, 99, ୟାଙ୍କର ମଧ୍ୟ ଅନ୍ତରଫଳ 1। ତେଣୁ କୋଶ୍ଚିନ୍ଟା ଆସିପାରେ, ଦୁଇଟି କ୍ରମିକ ସଂଖ୍ୟା ଅନ୍ତର କେତେ? ତୁମ ଆନ୍ସର ହେବ କେତେ? 1। ତାହେଲେ ଚାଲ, ଏଇ ପଏଣ୍ଟଟି ତ ଡିସ୍କସନ୍ ହେଇଗଲା। ଆମେ ସେକେଣ୍ଡ ପଏଣ୍ଟ, 2 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ପାଇଁ ଏଇ ଚିହ୍ନ, ବଡ଼ ଚିହ୍ନ ଆଉ ସାନ ଚିହ୍ନ ବ୍ୟବହାର ହୁଏ। ଯେପରି ଦେଖ, 10 8 ଠାରୁ ବଡ଼, ତେଣୁ 10 ପଟକୁ କ'ଣ ହେଇଛି? ଏଇ ବଡ଼ ଚିହ୍ନଟି ଅଛି। ଆଉ 8 10 ଠାରୁ ସାନ, ତେଣୁ ଏଇ ସାନ ଚିହ୍ନଟି ବ୍ୟବହାର ହେଇଛି। ଦେଖିପାରୁଛ? ତାହେଲେ ଏଇ ଏକ୍ଜାମ୍ପଲକୁ ଆସ, ଉଦାହରଣକୁ ଆସ। ବଡ଼ ପାଇଁ କ'ଣ ବ୍ୟବହାର ହୁଏ ପିଲେ? ଏଇ ଚିହ୍ନ। ସାନ ପାଇଁ ଏଇ ଚିହ୍ନ। ତାହେଲେ 1 ନମ୍ବର ଏକ୍ଜାମ୍ପଲକୁ ଦେଖ, 8960 ଆଉ 986, ଏଇ ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ କିଏ, ସାନ କିଏ, ଲକ୍ଷ୍ୟ କର। ତ ପ୍ରଥମେ ତ କେମିତି ଜାଣିବା ବଡ଼ ସାନ? ଅଙ୍କ ସଂଖ୍ୟାକୁ ଗଣିଦେବା। ଦେଖ, ବାମ ପାର୍ଶ୍ୱରେ ଅଙ୍କ ସଂଖ୍ୟା କେତେ ପିଲେ? ଚାରୋଟି। ଡାହାଣ ପାର୍ଶ୍ୱରେ ତିନୋଟି। ତ ଅଙ୍କ ସଂଖ୍ୟା ଯାହାର ବଡ଼, ସେଇ ସଂଖ୍ୟାଟି ବଡ଼। ତେଣୁକରି ଏଇ ସଂଖ୍ୟାଟି ବଡ଼ ହେଇଯିବ। ତ ଏଇ ଚିହ୍ନଟି କେମିତି ହେବ? ମାଛ ପାଟିଟା ଏଇଟା ପାଟି ମେଲେଇକି ରଖିବ। ଏ ଯେଉଁ ପଟେ ବଡ଼ ସେଇଟା ହେବ, ସେଇପଟେ ମାଛ ପାଟି ମେଲେଇକି ରଖିବ। ଏଇଟା ହେଉଛି ମାଛ। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 2କୁ, 843 ଆଉ 7896, ଏଇ ଦୁଇଟି ସଂଖ୍ୟା ଯୋଡ଼ି ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ଆମେ କ'ଣ କରିବା? ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟା ଡାହାଣ ପାର୍ଶ୍ୱରେ କେତୋଟି ଅଛି? ଡାହାଣ ପାର୍ଶ୍ୱରେ ଅଙ୍କ ସଂଖ୍ୟା ଚାରୋଟି। ବାମ ପାର୍ଶ୍ୱରେ କେତୋଟି? ତିନୋଟି। ତାହେଲେ 4 ବଡ଼ ନା 3 ବଡ଼? 4 ବଡ଼। ତେଣୁକରି ଏଇ ସଂଖ୍ୟାଟି ବଡ଼ ହେଇଯିବ। ତେଣୁ ବଡ଼ ସଂଖ୍ୟା ପଟେ ମାଛଟା ପାଟି ମେଲେଇକି ରଖିବ। ତାମାନେ ଏଇଭଳିଆ, ବୁଝିପାରିଲ କି ନାହିଁ? ସାନ ସଂଖ୍ୟା ପଟେ ଏଇଭଳିଆ ତୀର ଚିହ୍ନ ବାଜିବ। 3 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ଏଇ 8479 ଆଉ 8945, କେଉଁ ସଂଖ୍ୟାଟି ବଡ଼? ପିଲାମାନେ, ପ୍ରଥମେ ଦେଖ, ଅଙ୍କ ସଂଖ୍ୟା ଗଣିଦେବା। ଡାହାଣ ପାର୍ଶ୍ୱରେ ଆଉ ବାମ ପାର୍ଶ୍ୱରେ ଚାରୋଟି ଅଙ୍କ ଲେଖାଏଁ ଦେଖାଯାଉଛି। ତେଣୁକରି ବଡ଼ ସାନ ଜାଣିବା କେମିତି? ତାର ବାମ ଅଙ୍କକୁ ଲକ୍ଷ୍ୟ କର। ବାମ ଅଙ୍କରେ ପୁଣି ଥରେ କେତେ? 8 ଅଛି। ଆଉ ଏଥିରେ ମଧ୍ୟ 8 ଅଛି, ସମାନ ହେଇଗଲା। ସମାନ ଯଦି ହେଇଗଲା, ତା ପରବର୍ତ୍ତୀ ବାମ ସଂଖ୍ୟାଠୁ ଦେଖିବା। ଏଇଟା ଦେଖ କି କେତେ ପିଲେ? ଏଇଟା 4 ଅଛି, ଏଇଟା 9 ଅଛି। ତାହେଲେ 9 ବଡ଼ ହେଇଗଲା 4 ଠାରୁ। ତେଣୁ ଏଇ ପ୍ରଶ୍ନରେ ଏଇ ସଂଖ୍ୟାଟି ବଡ଼ ହେଇଯିବ। ତ ବଡ଼ ସଂଖ୍ୟା ପଟେ ମାଛ ପାଟିଟା ମେଲେଇକି ରଖିବ। ତାହେଲେ କେତେ ହେଲା ପିଲେ? 8945 ସଂଖ୍ୟାଟି ବଡ଼ ହେଇଯିବ। ଅତି ସହଜ। ତ କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ, 679 ଆଉ 7816, କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ଅଙ୍କ ସଂଖ୍ୟା ଗଣିଦେବା। ଯେଉଁ ଯାହାର ଅଙ୍କ ସଂଖ୍ୟା ବଡ଼, ଅଧିକ ସଂଖ୍ୟାଟି ବଡ଼। ବାମ ପାର୍ଶ୍ୱରେ ତିନୋଟି ଅଙ୍କ ଅଛି, ଡାହାଣ ପାର୍ଶ୍ୱରେ ଚାରୋଟି ଅଙ୍କ ଅଛି। ତ ଚାରୋଟି ଅଙ୍କ ଯାହାର ଅଛି, ସେଇ ସଂଖ୍ୟାଟି ବଡ଼ ହେଇଯିବ। ତ ଏଇ ସଂଖ୍ୟାଟି ବଡ଼ ହେଇଯିବ। 5 ନମ୍ବର କ୍ୱେଶ୍ଚିନ୍କୁ ଦେଖ, 6489, 6491, ଏଇ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ତ ଅଙ୍କ ସଂଖ୍ୟା ଗଣିଦେବା। ଉଭୟ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, 4 4 ଅଛି। ତ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ଲକ୍ଷ୍ୟ କରିବା। 6 ଅଛି ଆଉ ଏଇଥିର ଏଇ ସଂଖ୍ୟାର ମଧ୍ୟ 6 ଅଛି। 6 6 ସମାନ ହେଇଗଲା। ତା ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ଏଇଟା 4 ଅଛି, ଏଇଥିରେ ମଧ୍ୟ 4 ଅଛି, ସମାନ ହେଇଗଲା। ବାମରୁ ଡାହାଣକୁ ଦେଖିବା ପିଲେ, ବୁଝିପାରିଲ? ତାହେଲେ ଦେଖ, ଏଇଟା ଅଛି 8 ଅଛି, ଏଇଟା ଅଛି 9 ଅଛି। ତ 8 ଠାରୁ 9 ବଡ଼ ହେଇଗଲା। ତେଣୁ 6491 ସଂଖ୍ୟାଟି ବଡ଼। ଆଶା କରୁଛି ଏଇଟା ବୁଝି ଯାଇଥିବ। ତାହେଲେ ଚାଲ ଆମେ ତୃତୀୟ ପଏଣ୍ଟକୁ ଯିବା। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ତାମାନେ ପିଲାମାନେ, ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଉର୍ଦ୍ଧ୍ୱକ୍ରମ ମାନେ ହେଉଛି ସାନରୁ ବଡ଼। ଦେଖ, ପ୍ରଥମେ କିଏ ରହିବ, ସେଇଟା କେମିତି ଲେଖିବା? ବାମରୁ ଡାହାଣକୁ ଲେଖି ଲେଖି ଯିବା, ସାନରୁ ବଡ଼। ତାହେଲେ ସେଇଟା କୁହାଯିବ ଉର୍ଦ୍ଧ୍ୱକ୍ରମ। ତାହେଲେ ପ୍ରଥମେ କିଏ ରହିବ? ସାନ ସଂଖ୍ୟା, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ଏମିତି ସଜେଇ ହେଇକି ରଖାଯିବ ଯଦି, ସେଇଟାକୁ ଆମେ କହିବା ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼। ତାହେଲେ ଏଇ ଯେଉଁ ସଂଖ୍ୟା ପ୍ରଶ୍ନଟି ଦେଇଛି ପିଲାମାନେ, ଏଇ ପ୍ରଶ୍ନଟିକୁ ଲକ୍ଷ୍ୟ କର। 843, 1243, 984, 67,981, 9810, 6784, ଏଇ ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ଲେଖ। ତାମାନେ ସବୁଠାରୁ ସାନ ସଂଖ୍ୟା କିଏ ହେବ ପିଲେ? ପ୍ରଥମେ ଅଙ୍କ ସଂଖ୍ୟା ଗୁଡ଼ାକ ଦେଖିଦିଅ। ସଂଖ୍ୟାର ପ୍ରତ୍ୟେକ ଅଙ୍କର ଦେଖ, ତିନୋଟି, ଏଇଠି ତିନୋଟି ଅଛି, ଏଇଟା ତିନୋଟି ଅଛି। ତାହେଲେ ଏଇ ଦୁଇଟି ମଧ୍ୟରୁ କେଉଁ ସଂଖ୍ୟା ସାନ? ଯାହାର ପୁରା ବାମରେ ସାନ ଅଛି, ସେଇ ସଂଖ୍ୟାଟି ସାନ ଥିବ। ତାହେଲେ ଏଇ ଯେ ଏଇଠି 8 ଅଛି, ଏଇଠି 9 ଅଛି, ତାହେଲେ କେଉଁ ସଂଖ୍ୟାଟି ସାନ? 8 ଥିବା। ଯେଉଁ ସଂଖ୍ୟାରେ 8 ଅଛି, ସେଇ ସଂଖ୍ୟାଟି ସାନ। ତାହେଲେ ସବୁଠାରୁ ସାନ କିଏ ହେବ? 843। ତାପରେ କିଏ ପିଲାମାନେ? 984। ତାପରେ କିଏ? ଦେଖ, ଏବେ ତିନି ଅଙ୍କ ସଂଖ୍ୟା ସରିଯାଇଛି, ଚାରି ଅଙ୍କ ଦେଖ। ଏଇଟା ଚାରି ଅଙ୍କ ସଂଖ୍ୟା ଆଉ ଏଇଟା ଚାରି, ଆଉ ଏଇଟା ଗୋଟେ 4। ତାହେଲେ ବାମରେ ଯାହାର ସଂଖ୍ୟା ଅଙ୍କ ବଡ଼ ଅଛି, ସେଇ ସଂଖ୍ୟାଟି ବଡ଼ ହେଇଯିବ। ତାହେଲେ ବାମରେ ଦେଖ କାହାର ଅଙ୍କ ବଡ଼ ଅଛି। ବାମରେ 9810, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ। ତାମାନେ ତା ପରବର୍ତ୍ତୀ ସଂଖ୍ୟାଟି ହେବ 9810। ତାହେଲେ ବର୍ତ୍ତମାନ ରହିଲା 6784 ଆଉ 1243। ଏଇ ସଂଖ୍ୟା ଦୁଇ ମଧ୍ୟରେ କାହାର ବାମ ପାର୍ଶ୍ୱରେ ସଂଖ୍ୟା ଅଙ୍କଟି ବଡ଼ ଅଛି? 6 ଆଉ ଏଇଟା 1। 6 ଆଉ 1 ମଧ୍ୟରେ କିଏ ବଡ଼? 6 ବଡ଼। ତେଣୁ ଏଇ ସଂଖ୍ୟାଟି ବଡ଼ ହେଇଯିବ, 6784। ତାପରେ ରହିବ କିଏ? 1243। ବାକି ରହିଲା କିଏ ପିଲାମାନେ? ଏଇଟା ଦେଖ, 5 ଅଙ୍କ ସଂଖ୍ୟା, ତାମାନେ ସବୁଠାରୁ ବଡ଼ ହବ 67981। ତାମାନେ ଆମର ସାନରୁ ବଡ଼ କ୍ରମରେ ଆମର ସଜା ହେଇ ସଂଖ୍ୟାଟି ଲେଖାଯାଇଛି। ଦେଖ, ଲକ୍ଷ୍ୟ କର। ଆଶା କରୁଛି ଏଇଟା ତୁମେ ମାନେ ବୁଝି ଯାଇଥିବ। ଚତୁର୍ଥ ପଏଣ୍ଟ କ'ଣ ଲେଖା ହେଇଛି ପିଲାମାନେ ଦେଖ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବାକୁ ଅଧକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ତାମାନେ ଅଧକ୍ରମ ମାନେ କ'ଣ ପିଲାମାନେ? ବଡ଼ରୁ ସାନ। ପ୍ରଥମେ କିଏ ରହିବ? ବଡ଼ ରହିବ। ବାମରୁ ଡାହାଣକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧକ୍ରମ କୁହା। ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ। ଏଇ ସଂଖ୍ୟା ସିରିଜକୁ ଦେଖ, କେତେ ଅଛି? 4842। ଏଇ ସଂଖ୍ୟା ସିରିଜକୁ ଲକ୍ଷ୍ୟ ପିଲାମାନେ, କେତେ ଲେଖା ଅଛି? 4842, 894, 847, 8479, 98,400। ଏଟାକୁ ଆମେ ଲେଖିବା କ'ଣ? ବଡ଼ରୁ ସାନ କ୍ରମରେ। ପିଲାମାନେ, ବଡ଼ରୁ ସାନ କ୍ରମରେ କେମିତି ଜାଣିବା କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ତ ଅଙ୍କ ସଂଖ୍ୟା ଗୁଡ଼ା ଗଣିଦେବା। କାହାର ଅଙ୍କ ସବୁଠାରୁ ବଡ଼ ଅଧିକ ଅଛି ଏଇଥିର? କାହାର? 98,431। କାହିଁକିନା ଏହାର ଅଙ୍କ ସଂଖ୍ୟା 1, 2, 3, 4, 5, ପାଞ୍ଚଟି ଅଛି। ତେଣୁ ଏଇ ସଂଖ୍ୟାଟି ବଡ଼ ହେଇଯିବ। ତ ପ୍ରଥମେ ବଡ଼ ସଂଖ୍ୟାଟି ଲେଖିବା, 98431। ତାପରେ କେଉଁ ସଂଖ୍ୟା ବଡ଼ ହେବ ପିଲାମାନେ? 5 ଅଙ୍କ ସରିଯାଇଛି, 4 ଅଙ୍କ ଗୁଡ଼ାକ ଲକ୍ଷ୍ୟ କର। ଏଇଟା ଗୋଟେ 4 ଅଙ୍କ, ଏଇଟା ଗୋଟେ 4 ଅଙ୍କ। 4 ଅଙ୍କ ଯଦି ଲକ୍ଷ୍ୟ କରୁଛ ପିଲାମାନେ, ଏଇଟା ତ ଦୁଇଟି 4 ଅଙ୍କ ଅଛି। ଏଇ ଦୁଇଟି 4 ଅଙ୍କକୁ ଆମେ ତୁଳନା କରିବା। କେମିତି କରିବା? ତା ବାମ ପାର୍ଶ୍ୱକୁ ଲକ୍ଷ୍ୟ କରିବା ପିଲାମାନେ। ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟାରେ ବଡ଼ ଅଙ୍କଟି ଥିବ ବାମରେ, ସେଇ ସଂଖ୍ୟାଟି ବଡ଼ ହେଇଯିବ। ତାହେଲେ ଦେଖ, ଏଇଟା 4 ଅଛି, ଏଠି 8 ଅଛି। ତ କାହାର ଅଙ୍କଟି ବଡ଼ ହେଇଗଲା? 8479ର। ତେଣୁକରି ଏଇଟା ହେଇଯିବ ବଡ଼, 48479। ତାପରେ କେଉଁ ସଂଖ୍ୟା ହେବ ପିଲାମାନେ? 4842। ସରିଗଲା 4 ଅଙ୍କ। 3 ଅଙ୍କ ଦେଖ, ଏବେ ଲକ୍ଷ୍ୟ କର। 3 ଅଙ୍କର ଦୁଇଟି ଅଛି। ଏଇ ଦୁଇଟି ସଂଖ୍ୟାକୁ ଲକ୍ଷ୍ୟ କଲେ ପିଲାମାନେ ଦେଖ, କେଉଁ ସଂଖ୍ୟାଟି ବଡ଼ ହୋଇଯିବ? ତାର ବାମ ପାର୍ଶ୍ୱକୁ ଦେଖ, ଲକ୍ଷ୍ୟ କର। ଏଇଟା ବାମରେ 8 8 ଅଛି, ତେଣୁକରି ସମାନ ହେଇଗଲା। ପୁଣି ଥରେ ତା ପାଖ ଅଙ୍କକୁ ଲକ୍ଷ୍ୟ କର। ଏଇଟା 9 ଅଛି, ଏଇଟା 4 ଅଛି। 9 ଆଉ 4 ମଧ୍ୟରେ 9 ବଡ଼। ତେଣୁ ବଡ଼ ସଂଖ୍ୟାଟି କେତେ ହେଇଯିବ? 894। ତାପରେ ସଂଖ୍ୟାଟି ହେଇଯିବ କେତେ? 847। ଏଇଟା ଆମେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିଲୁ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।